ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକର କୁସମେଲା ଗାଁକୁ ଭଲ ରାସ୍ତାଟିଏ ନଥିବା ସହିତ ପୋଲଟିଏ ନିର୍ମାଣ ହେଉନି। ଫଳରେ ବର୍ଷା 4 ମାସ ଏକ ପ୍ରକାର ଜଳବନ୍ଦୀ ହୋଇ ଯିଉଛନ୍ତି ଗାଁ ଲୋକେ। ଆଉ ବାରମ୍ବାର ଦାବି କଲେ ବି ପ୍ରଶାସନ ଗାଁ ଲୋକଙ୍କ ସମସ୍ୟା ଲାଗି ସତେ ଯେମିତି ଆଖି ବୁଜି ଦେଉଛି। ସେଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତିମେଲା ଗାଁରେ ରାସ୍ତା ତ ନିର୍ମାଣ ହୋଇଛି, ତେବେ ନିମ୍ନମାନର କାମ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଧର୍ପଗଡ଼ ପଞ୍ଚାୟତରୁ କୁସମେଲା ଗାଁକୁ ଏ ହେଉଛି ମୁଖ୍ୟ ରାସ୍ତା। ପଞ୍ଚାୟତ ଅଫିସଠାରୁ 2 କିଲୋମିଟର ଦୂରରେ ଥିବା ଏହି ଗାଁ ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ। ରାସ୍ତା ମଝିରେ ବୋହିଛି ଏକ ନାଳ। ବର୍ଷା ହୋଇ ନାଳରେ ପାଣି ଆସିଲେ ଲୋକେ ଜଳବନ୍ଦୀ ହୋଇ ରୁହନ୍ତି। ଏଠାରେ ପୋଲଟିଏ ନିର୍ମାଣ ଲାଗି ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ ନିଜେ ଗାଁକୁ ଗସ୍ତ କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
କୁସମେଲ ଲାଗି ଆଜ୍ଞା ରାସ୍ତା ବି ନାଇଁନ, ଏ ଗୋଟେ ରାସ୍ତା ମେଡ଼ିକାଲ ହସ୍ପିଟାଲ ସବୁ ଜିନିଷ ଆଜ୍ଞା ସିଆଡ଼େ ରହିଲା, ଆମ ଧରଗଡ଼ ସାଇଡ଼୍ ଆଡ଼େ ଇ ଯୋଉଟା ପାର କରିକି ଯିବାକୁ ପଡ଼ୁଛି। ଆର୍ ଗାଁର ଆର ପଟେ ଆଜ୍ଞା ସିଆଡ଼େ ବି ରାସ୍ତା ଥିଲା ଅଛେ, ଯାଇ ହଉଛେ, ଲେକିନ୍ ସିଆଡ଼େ ବି ଗୋଟେ ନଦୀ ଅଛି, ଲାନ୍ତ ନଦୀ ବୋଲିକିରି ଆଜ୍ଞା, ସିଆଡ଼େ ବହୁତ ପାଣି। ସେଥିଲାଗି ଆମକେ ଇ ରାସ୍ତା ଲାଗି ଗୋଟେ ବ୍ରିଜଟେ ବନେଇଦେଲେ ବହୁତ ସୁବିଧା ହେବା। ବର୍ଷା ଦିନେ ତ କୌଣସି ଗାଡ଼ି ଗୋଟେ ଯାଇନି ପାରେ, ଫୋର୍ ହ୍ୱିଲର୍ ଯାକ ଆମ୍ବୁଲାନ୍ସ ନାହିଁ, କୌଣସି ଗାଡ଼ି ଯାଇନି ପାରେ, ବାଇକ୍ ଫାଇକ୍ ଏନ୍ତା ପାର କରି ହେସି।
ତ ମୁଁ ଯେହେତୁ ନୂଆ ଆସିଛି, ମୁଁ ଜାଣିନି ଏ ବିଷୟରେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇଲା ପରେ ମୁଁ ନିଶ୍ଚିନ୍ତ ଦେଖିବି କି ସେଠି କ'ଣ ଅସୁବିଧା ହେଇଛି, ଆଉ ମୁଁ ନିଜେ ଯିବି ସେ ଜାଗାକୁ, ଚେଷ୍ଟା କରିବି ବହୁତ ଶୀଘ୍ର ଯିବାକୁ ଆଉ ଦେଖିବି କ'ଣ ସେଥିରେ ଅସୁବିଧା ଅଛି ଆଉ କେମିତି ସମାଧାନ ହେଇପାରିବ ସେଇଟା। ଆଉ ଯାହା ବି ଅନ୍ୟାନ୍ୟ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯଦି ସେଇଟା ଜଲ୍ଦି କେମିତି ସେ ରୋଡ଼ ରାସ୍ତା ହେଇପାରିବ, କେମିତି କମ୍ୟୁନିକେସନ୍ ହେଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବି ୟା ଉପରେ।
ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତିମେଲା ପଞ୍ଚାୟତ ଗୋବର୍ଦ୍ଧନପୁରରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କିଲୋମିଟର ରାସ୍ତା ପାଇଁ 2 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବର୍ଷେ ନ ପୂରୁଣୁ ପିଚୁ ସହ ଗୋଡ଼ି ଉଠିଗଲାଣି। ସେପଟେ ସମ୍ପୃକ୍ତ ଠିକାଦାରଙ୍କୁ ରାସ୍ତାର ପୁନଃ ନିର୍ମାଣ କରିବା ପାଇଁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି।
ଏ ରାସ୍ତା ବର୍ଷେ 3 ମାସ ହେଇଛି, କିନ୍ତୁ ଏ ବର୍ଷ ରାସ୍ତା ଏଇଭଳିଆ ହେଲା କରିଦେଇଛ ଯେ ଲୋକମାନେ ବି ଯିବାର ବହୁତ ପ୍ରୋବ୍ଲେମ୍ ହେଉଛି ଓ ଗାଡ଼ି ମଟର ବି ଯିବା ପାଇଁ ଅସକ୍ଷମ। ଲୋକେ ବି ଏଇ ଗାଡ଼ି ମଟର ଆଣିବା ପାଇଁ ରାସ୍ତାକୁ ବହୁତ ଡରୁଛନ୍ତି। କିନ୍ତୁ ଲୋକ ବି ଏଇଭଳିଆ ରାସ୍ତା କଲେ ଯେ କିନ୍ତୁ ଆମକୁ ବି ବହୁତ ଠକିଦେଲେ କଣ୍ଟ୍ରାକ୍ଟ। କିନ୍ତୁ ଏଇ ରାସ୍ତା ପୁଣି ମରାମତି କଲେ ଆମେ ସୁବିଧାରେ ଚଳିବୁ। ଆଉ
ଆପଣ ଯେଉଁଟା କହୁଛନ୍ତି କଣ୍ଟାମେଲା ଗୋବର୍ଦ୍ଧନପୁର ରାସ୍ତାଟି, ସେଇଟା ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ହେଇନଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 15-16 ମସିହାରେ କରାଯାଇଥିଲା ଏବଂ ତା'ର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଯେଉଁ ନିୟମ ଅନୁଯାୟୀ ସିଏ କାମ ସରିବାର 3 ବର୍ଷ ସେ ସମ୍ପୃକ୍ତ ଠିକାଦାର ତାକୁ ମେଣ୍ଟେନ୍ କରିବ। ତା'ର ଫାଷ୍ଟ ଇୟର ମେଣ୍ଟେନାନ୍ସ କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ଯାହା ବି ଖରାପ ହେଇଥିବ ସିଏ ବର୍ତ୍ତମାନ ସେକେଣ୍ଡ ଇୟର ମେଣ୍ଟେନାନ୍ସରେ ତାକୁ ସେ କମ୍ପ୍ଲିଟ୍ କରିବ।
କେଉଁଠି ପୋଲ ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି ତ ଆଉ କେଉଁଠି ରାସ୍ତା ନିର୍ମାଣ ହୋଇଥିଲେ ବି ତାହା ନ ହେବା ସହ ସମାନ। ଏଭଳି ସ୍ଥିତିରେ ଉନ୍ନୟନମୂଳକ ଯୋଜନାର ଯଥାର୍ଥତା କ'ଣ ତାହା ଅନୁମାନ କରାଯାଇପାରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।